ଯାଇଥିଲି ଝିଅକୁ ଅଙ୍ଗନବାଡ଼ି ଛାଡ଼ିବାକୁ। ଅଙ୍ଗନବାଡ଼ି ଛାଡ଼ି ଦେଇକି ଟିକେ ଆସିଲି, ଘରକୁ ଯାଉଛି। ସକାଳୁ କାମ ଲାଗିଯାଉଛି ଜୋରରେ, ସେଥିଲାଗି ଭିଡ଼ିଓ ଟିକେ କରିପାରୁନି। ଜଣିକା ଲୋକ, ଇଆଡ଼େ ମୋବାଇଲ ଧରିବି ନା ଇଆଡ଼େ କାମ କରିବି, ସେଥିଲାଗି ହେଇପାରୁନି। ଯେତେବେଳେ ଟିକେ ଟାଇମ୍ ମିଳୁଛି, ଧରିକି ଟିକେ କରିଦେଉଛି ଆଉ। 10ଟାରେ ତାକୁ ନେଇକି ଛାଡ଼ିଥାନ୍ତି, କାନ୍ଦିଲା, କହିଲା ନାଇଁ, ମୋତେ ନେଇକି ଛାଡ଼ି ଦେଇକି ଆସେ, ମୁଁ ସେଠି ବସିବି। ସେଥିଲାଗି 9:30ରେ ତାକୁ ନେଇକି ଛାଡ଼ି ଦେଇକି ଆସିଲି। 12ଟା ବେଳକୁ ଯିବି ପୁଣି ଆଣିବାକୁ। ଯାଉଛି ନା ଟିକେ କ'ଣ ରୋଷେଇବାସ ଟିକେ କରିଦେବି। ରୋଷେଇବାସ କରିଦେଇକି ଯିବା ତାକୁ ଆଣିବାକୁ। ଆଣିଲା ପରେ ଘରେ ପହଞ୍ଚିଗଲି, ଘରେ ଆସିକି ପହଞ୍ଚିଗଲି। ହଁ, ଗୋଟେ ପାର୍ସଲ୍ ଆସିଲା। କ'ଣ ପାର୍ସଲ୍ ଖୋଲିବା, ଦେଖିବା କ'ଣ ଆସିଛି। ଖୋଲିଲୁ? ଏଇଟା ଖୋଲୁନୁ। ଦେଖିକି ଭାଙ୍ଗିଯିବ।
ଛୁରୀ ଆଣିବ, ତାପରେ ସିଲ୍ କରାହେଇକି ଆମର ଏଇ ଦିଟା ଏକ ଦେ ଦେ ଦେ, ଛୁରୀ ଆଣିବାର।
ଯାଉନୁ, ଘରୁ କଇଁଚି ନେଇକି ଆସିବୁ ଯା।
ଇଏ କ'ଣ ଗୋଟିଏ?
ଇୟର କଟ୍ ଆସିଛି, କାନର ଇୟର କଟ୍। ହଁ, ଗୋଟେ କ'ଣ, ଆଉ ଗୋଟେ କାଇଁ?
ସେଇଆ ତ, ଆଉ ଗୋଟେ କାଇଁ? ଏବେ ଦିଟା ଆପା କହିଲା, କଳାର ଗୋଟେ, ଧଳାର ଗୋଟେ।
ଗୋଟେ କାଇଁ?
ଗଲା ବୋଧେ, ଆଉ ଚୁନା ମାରିଦେଲା ସେ। ନାହିଁ, ପାର୍ସଲ ତ ଭିତରେ ରହିବ, ଯିବ କୁଆଡ଼େ ତାହେଲେ?
ଆଉ ତାକୁ ରିଟର୍ଣ୍ଣ କରାହବ।
ପୁଣି ରିଟର୍ଣ୍ଣ କରାହବ।
ଏବେ ମୁଁ ଚୁଲି ଲଗେଇଦେଲି, ଯାଉଛି ଟିକେ ଶୁଖୁଆ ପୋଡ଼ିଦେବା। ଶୁଖୁଆ ପାଗ କରିକି ଆଗେ ଗୋଟେ ପଖାଳ ଖାଇଦେବା, ଏବେ ଯାଇକି ଯାହା ରୋଷେଇ କରିବା। ଆଉ କ'ଣ ଖାଇବୁ? ଚୁଲି ଲଗେଇଦେଲି, ଆଉ ଟିକେ ଶୁଖୁଆ ପୋଡ଼ିଦେବା। ସକାଳୁ କିଛି ଖାଇନି, ଏପର୍ଯ୍ୟନ୍ତ ହେଲାଣି 10:30 ହେଲାଣି। ମୋ ଝିଅ ରୁଟି ଖାଇକି ଯାଇଛି, ଅଙ୍ଗନବାଡ଼ି ଗଲା। ଶୁଖୁଆ ଯୋଡ଼େ ପୋଡ଼ିକି ପଖାଳ ଖାଇଦେଇକି ତା ପାଖକୁ ଯାହା କ'ଣ ରୋଷେଇ କରିବା। ଆଉ ପଖାଳ ମୋର ରେଡ଼ି। ପଖାଳ ତା ସହିତ ଶୁଖୁଆ ପୋଡ଼ା, ଟମାଟୋ ପୋଡ଼ା ପାଗ ଆସନ୍ତୁ, ପଖାଳ ଖାଇଦେବା।
5 ଟଙ୍କା ହବ ବହୁତ 5 ଆଉ 5 ଟଙ୍କା ଦେବୁ। 5 ଟଙ୍କିଆ।
ଖା ଭାତ।
ନା, ତୁ ଦେ, ନଉଛି।
ଯା, ହାତ ଧୋଇକି ଆସିକି ଖା।
ଖାଇବି। 5 ଟଙ୍କା ଚୁକମ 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 ଚୁକମ।
ତାଙ୍କ ବାପା ଆସିଲେ ତ ଚାଉଳ ଦିଆ ହେଉଛି। ମୁଁ 5-6 ଦିନ ହେଲାଣି କାର୍ଡ଼ ଦେଇଦେଇକି ଆଇଛି, ଚାଉଳ ଆଣିନଥିଲି। ତାଙ୍କ ବାପା ଡ୍ୟୁଟିରେ ଆସିକି ଗଲେ ଚାଉଳ ଆଣିବାକୁ। ସିଏ କାନ୍ଦୁଛି, ମୁଁ ଯିବି ଚାଉଳ ପାଇଁ। ମୁଁ ଏଠି କଲରା ଆଳୁ ଭଜା କରୁଛି, କଲରା ଆଳୁ ଭାଜୁଛି। ଇଏ କାନ୍ଦୁଛି। ଯିବୁ କି? ଯିବୁ, ରହିଥା ଟିକେ, ରହିଥା। ମୋ ଝିଅ ନା, ସେ ଚାଉଳ ନେଇକି ଆଇଲେ ତୁ ବୁଲିବୁ, ହେଲା? ଟିକେ କହିଦେବୁ, ହାଏ କହିଦେବୁ। ହଉ ହଉ। ଆପଣମାନେ ଯଦି ଆମ ଭିଡ଼ିଓ ଟିକେ ଦେଖୁଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ ବି କରିବେ। ଭଜା ହେଲାଣି, ଭଜା ହେଲାଣି। ଏବେ ଯାଉଛି ଶୁଖୁଆ ବେସର କରିବି, ଶୁଖୁଆ ରାଇ ବନେଇବି। ଏବେ ଟିକେ ଗଡ଼ପଡ଼ ହେଇକି ଆସିଛି ଚିଆଁମାନଙ୍କୁ ଟିକେ ବୁଲିବା ପାଇଁ। ଏଠି ଚରୁଛନ୍ତି। ମୁଁ ଟିକେ କାଉ ଏଇନା ଗୋଟେ ନଥିଲେ, କାଉ ଗୋଟେ ନଥିଲେ, ଯାଇ ଦେଖିଦେଲେ ଚିଆଁ ବାହାରିଲେ ବୋଲି କାଉ ସବୁ ପଳେଇ ଆଇଲେ ଖାଇବା ପାଇଁ। ଟିକେ ଏମିତି ଯଦି ତା ଛାଡ଼ିକି ପଳେଇବ, ନେଇଯିବ ଟିକେ କାଉ, ଚିଆଁମାନଙ୍କୁ ଖାଇଦେବ। ଏଇନା ନଥିଲେ। ମୋ ଝିଅ ବାଡ଼ି ଧରିକି ବଇଛି, ଚିଆଁ ଯାଉଛି। ଫାଟି ଯାଇଛି, ଏଟା ଫାଟି ଯାଇଛି, ଭାଙ୍ଗିଯିବ। ଏଡ଼େ ବଡ଼ ପିଲାଟା ବସିଲି, ବସ ନା ଏଠି। ଅନ୍ଧାରିଆ ଦେଖାଯାଉଛି। ମୁଁ ଅଣ୍ଡା ଭୁଜିଆ ବନଉଛି। ଅଣ୍ଡା ଭୁଜିଆ, ଭାତ ଖାଇବ। ଏଟା ପରା ଫାଟି ଯାଇଛି, ସ୍ଲାବଟା ଫାଟି ଯାଇଛି। ମୋ ଝିଅ ଶୋଇ ପଡ଼ିଛି। ଦ୍ୱିପହରେ ଶୋଇନଥିଲା, ସେଥିଲାଗି ସେ ଶୋଇ ପଡ଼ିଛି। ଆରେ, କାକୁଡ଼ି ଅଛି କଟା ହେଇକି, ଏରା ଖାଇଦେ। ଲୁଣ କାକୁଡ଼ି।
କଣ୍ଢେଇ। ଝିଅ ଆକୁ ଭାରି ଯତ୍ନରେ ରଖୁଛି କଣ୍ଢେଇ। କାକୁଡ଼ି ସାଲାଡ଼, ଅଣ୍ଡା ଭୁଜିଆ, ଭାତ ଖାଇଦେ ହେଲା। ମୁଁ ସେପଟେ ବସିଛି। ସବୁ ତ ଖାଇବୁ, ଛାଡ଼ିବୁନୁ। ମୋ ଝିଅ ଶୋଇପଡ଼ିଛି ସନ୍ଧ୍ୟା ପହରୁ। ରାତିରେ ଯଦି ଉଠିବ ଆଉ ଶୋଇବ। ଶୋଇପଡ଼ିଛି। କ'ଣ କରୁଛ? ଦେଖ। ରାତିରେ କ'ଣ ଖାଇବ? ସେ ଦୋକାନକୁ ଯାଇଥିଲେ, ଦୋକାନରୁ ସଉଦା ନେଇକି ଯାଇଛନ୍ତି। ସଉଦା ଚାଲ, ସଉଦା ନେଇକି ଆସିଛନ୍ତି। ରହ ଟିକିଏ। ଅନ୍ଧାର। ନେଇକି ଆସିଛନ୍ତି, ଗୁଡ଼ ନେଇକି ଯାଇଛନ୍ତି। କହୁଛନ୍ତି ପିଲାଙ୍କୁ ସକାଳୁ ସକାଳୁ ଚାମଚ ଚାମଚ ଦବ ଖାଇବାକୁ। ଏ ଗୁଡ଼ଟା ରଖିଦେ, ଫ୍ରିଜ୍ ଭିତରେ ରଖିଦେ। ଆଉ ଅଣ୍ଡା ନେଇକି ଯାଇଛନ୍ତି।
First, second, third.
ସଉଦା ନେଇକି ଆସିଛନ୍ତି। ସଉଦା ସରିଯାଇଥିଲା, ଲୁଣ, ତେଲ, ମସଲା, ସର୍ଫ ସବୁ ସରିଯାଇଥିଲା, ସବୁ ନେଇକି ଯାଇଛନ୍ତି। ଯୋଉଠି ହଉ ଗୋଟେ ଥୋଇଦେ କିଛି। ଚାଲନ୍ତୁ, କ'ଣ କରିବା ଭାବୁଛି, ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ ବନେଇଦେବା।
ଅଣ୍ଡା ଭୁଜିଆ।
ରାତିଟା ନା, ଏମିତି ମାନେ କରିକି ଖାଇଦେଲେ ଭଲ ଆଉ। ହଉ, ଆଳୁ ଦେଖନ୍ତୁ, କାଲି ଆସିଲା ବେଳେ ଆଳୁ 3 କିଲୋ ଆଳୁ ନେଇଯାଇଛନ୍ତି। ଆଳୁ ଅଛି, କିନ୍ତୁ ଆଳୁ ନେଇକି ପଳେଇଛନ୍ତି। ଆଳୁ, ପିଆଜ 1.5 କିଲୋ ନେଇଯାଇଛନ୍ତି। ହଉ, ଥାଉ ଆଉ। ରଖିଦେବା।
ଆଳୁ କେତେ?
ଆଳୁ ଅଧିକ ଆଣିଲେ କିଛି ନଷ୍ଟ ହେଇଯିବ ନା ଖରା।
ଆଳୁ କେତେ?
ଆଳୁ ଥିଲା 2 କିଲୋ ଖଣ୍ଡେ ଆଳୁ ଥିଲା। ବାପା ପୁଣି 3 କିଲୋ ଆଳୁ ନେଇଯାଇଛି। ପୁଣି ପିଆଜ 1.5 କିଲୋ ନେଇକି ଆସିଛି। କଞ୍ଚା ଆଳୁ ଖାଆନ୍ତି? ଆଳୁ କାଟି ଦେଇଛି। ଆଳୁ, ପିଆଜ, ଅଣ୍ଡା ତିନିଟା ଆଣିଛନ୍ତି। ଅଣ୍ଡା, ଆଳୁ ତାକୁ ମିଶେଇକି ଭଜା ବନେଇଦେବି। ଆଉ ଗୋଟେ ତେଲ ଆଣିଛନ୍ତି, ତେଲ ସରିଯାଇଥିଲା, ତେଲ ଗୋଟେ ନେଇଯାଇଛନ୍ତି। ମସଲା ବି କିଛି ସରିଯାଇଥିଲା। ମସଲା ଆକ୍ଚୁଆଲି ମସଲା ଡବାଟା ଏଇଟା ଅଛି, କିନ୍ତୁ ମସଲା ତା ଦେହରେ ରଖିନି, କାହିଁକିନା ଦରମା ଏଇନା ହେଇନି ନା, ଆଉ ଏଥିଲାଗି ମାସିକିଆ ସଉଦାଟା ଆସିନି। ଏଇଟା ଖାଲି ସରିଯାଇଥିଲା ବୋଲି, ଖାଲି ମସଲା ସରିଯାଇଥିଲା ବୋଲି 5 ଟଙ୍କିଆ ମସଲା ସବୁ ତାର ଗୋଟେ ଗୋଟେ ନେଇ ଆସନ୍ତି। ଆଉ ଦରମା ମିଳିଲେ ମସଲା ବଡ଼ ପ୍ୟାକେଟ୍ ହେରିକା ଆଣିଲେ ଆଧିରେ ସବୁ ରଖାହେବ। ସେଥିଲାଗି ଖାଲି ମାନେ ଆଉ 3-4 ଦିନ ରହିଲା ଦରମା ପାଖ, ଆଉ 3-4 ଦିନ ରହିଲା। 3-4 ଦିନ ପରେ ବଡ଼ ମସଲା ଆସିବ, ପ୍ୟାକେଟ୍ ଆସିବ, ଆସିଲେ ତାର ରଖିଦେବି। ଆଉ ଏଇନା ଖାଲି ଚଳିବା ପାଇଁ ଖାଲି 5 ଟଙ୍କିଆ ମସଲା ନେଇ ଆସନ୍ତି। ଆଉ ଚାଲନ୍ତୁ, ଏବାରେ କରିଦେବା। ଆଳୁ ଆଉ ଅଣ୍ଡା ମିଶେଇକି ତାକୁ ଭଜା ବନେଇଦେବା। ଚାଲନ୍ତୁ। ଅଣ୍ଡା ଆଗରେ ପକେଇଦେବା। ଦ।
ମତେ ଏମିତି ଭଲ।
ହଉ, ଯା କାମ କରେ, ଯା ଆସନ ନେଇକି ପକା, ପାଣି ବୋତଲ ନେଇକି ଥୁଅ, ଆଉ ଗ୍ଲାସ୍ ନେଇକି ଥୁଅ, ଯା।
ବାପା, ପିଣ୍ଡାରେ ଖାଇବା, ପିଣ୍ଡାରେ ନା ଘରେ ଖାଇବା? ପିଣ୍ଡାରେ, ପିଣ୍ଡାରେ।
ବାବା ଗଲେ ପିଣ୍ଡାରେ ଖାଇବେ। ହୁଁ।
ଝିଅ?
ଝିଅ କି ଜାଣେ, ମୁଁ ଅନ୍ୟ ପକେଇ ଦଉଛି ଆସ।
ତା ଘୋଡ଼େଇ ଦେଇକି ଆସ।
ଯିବି ନା ରୋଷେଇ ଘରକୁ ଯିବି? ଦେଖିବା କଣ। ହଉ ଚାଲ ଯିବା ଝିଅକୁ ଡାକିବା। ବାବା, ଝିଅ ଖାଇବନି? ଗୁଡୁନୁ, ଗୁଡୁନୁ, ଉଠୁନି। ବସିବା।
ମୋର ଭାତ ପଖାଳିକି ନେଇଯାଇଛି। ସେ ଗରମ ଭାତ, ଶୁଖୁଆ ତରକାରୀ, ଅଣ୍ଡା ଭୁଜିଆ। ମୋ ଝିଅ ଶୋଇପଡ଼ିଛି, ତା ପାଇଁ ପ୍ଲେଟ୍ ରଖିଦେଇଛି, ଉଠିଲେ ଖାଇବ। ଖାଇବ ଆଉ କ'ଣ ଲୁଣିଆ।
ସକାଳେ ଜଳଖିଆ ଖାଇସାରିଲା ପରେ ଚାମଚ ଗୁଡ଼ ଖାଇଦେବୁ।
ଝିଅ, ଝିଅ।
ଗୁଡ଼ଟା ଖାଇଲେ ଭଲ ନା। ଏବେ ଆମର ଖିଆପିଆ ସରିଗଲା ଆଉ ସବୁ କାମ ବି ସାରିଦେଇଛି। ବାସନ ଥୋଇ ଦେଇଛି, ବାସନ କିନ୍ତୁ କାଲି ସକାଳେ ମାଜିବି। ଏବେ ଆମେ ଯାଉଛୁ ଶୋଇବାକୁ। ଏବେ ଯାଉଛୁ ଶୋଇବାକୁ। ସାର୍ ଶୋଇପଡ଼ିଲେଣି। ସେ ଦ୍ୱିପହର ଆଜି ଭଲରେ ଶୋଇନାହାନ୍ତି, ସିଏ ଶୋଇପଡ଼ିଲେଣି। ମୋ ଝିଅ ତ ଶୋଇପଡ଼ିଥିଲା, ତଥାପି ଉଠିକି ତା ପାଇଁ ଭାତ ଭଜା ରଖିଥିଲି, ଉଠିକି ତଥାପି ଯୋଉଠି ନ ଖାଇକି ପୁଣି ଶୋଇଲା ସିଏ। ସମସ୍ତେ ଶୋଇପଡ଼ିଲେଣି, ଖାଲି ମୁଁ ଏକୁଟିଆ ଅଛି। କାମଧନ୍ଦା ସବୁ ସାରିକି ମୁଁ ଯାଇକି ଶୋଇବି। କାମଧନ୍ଦା ସବୁ ସରିଗଲାଣି, ମୁଁ ଏବେ ଖାଲି ଯାଉଛି ଶୋଇବି। ଆଉ ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ନମସ୍କାର।